ସାଙ୍ଗମାନେ ଦେଖନ୍ତୁ, ଗୋଟେ ପୁଅ ସବୁବେଳେ ଏକୁଟିଆ ରୁହେ। ଗୋଟେ କୁକୁର ଆସିକି ସବୁବେଳେ ତା ଘର ସାମ୍ନାରେ ଭୋକେ, ସେ ପୁଅଟାକୁ ହଇରାଣ କରେ। ସେଥିପାଇଁ ସେ ପୁଅଟା ରାଗିକି ସେ କୁକୁରକୁ ବାଡେଇବା ପାଇଁ ଯାଉଛି। ଅଚାନକ ସେ ପୁଅର ହାର୍ଟ ପ୍ରୋବ୍ଲେମ ବାହାରୁଛି। ପୁଅଟା ବେହୋସ ହେଇକି ତଳେ ପଡିଯାଉଛି। ତାପରେ ସେ କୁକୁରଟା ଆସିକି ସେ ପୁଅକୁ ଉଠଉଛି। ସେ ପୁଅକୁ ଉଠେଇବା ପାଇଁ ସେ କୁକୁରଟା ବହୁତ ଚେଷ୍ଟା କରୁଛି, କିନ୍ତୁ ସେ ପୁଅଟା ଜମା ଉଠୁନି। ତାପରେ କିଛି ଲୋକ ଆସିକି ସେ ପୁଅଟାକୁ ଆମ୍ବୁଲାନ୍ସରେ ନେଇକି ଯାଉଛନ୍ତି। ଡ୍ରାଇଭର ପଚାରୁଛି, ପେସେଣ୍ଟର କିଏ ନିଜ ଲୋକ ଆସିନାହାନ୍ତି? ତାଙ୍କ ହେଲ୍ପର କହୁଛନ୍ତି, ପେସେଣ୍ଟର ପଛରେ ଆସୁଛନ୍ତି। ତାପରେ ସେ କୁକୁରଟା ସେ ଗାଡ଼ିକି ଫଲୋ କରି ପୁରା ଗାଡ଼ି ପଛରେ ଦୌଡ଼ି ଦୌଡ଼ି ଆସୁଛି। ଡକ୍ଟର ଯେତେବେଳେ ପୁଅର ଟ୍ରିଟମେଣ୍ଟ କରୁଥିଲେ, ସେତେବେଳେ କୁକୁରଟା ବାହାରେ ଠିଆ ହେଇକି ବହୁତ ଜୋରେ ଭୋକୁଛି ଆଉ ସେ ପୁଅ କତିକି ଆସିବା ପାଇଁ ଚେଷ୍ଟା ବି କରୁଛି। ଡକ୍ଟର କହୁଛନ୍ତି, ଏ କୁକୁରକୁ ଭିତରକୁ ଆସିବା ପାଇଁ କିଏ ଆଲାଉ କଲା? ସେଠି ଜଣେ ଲୋକ କହୁଛନ୍ତି, ସାର୍, ଏ କୁକୁର ପାଇଁ ହିଁ ଆଜି ଏ ପୁଅର ଜୀବନ ବଞ୍ଚିଗଲା। ପୁଅଟା ଏ କଥା ଶୁଣିକି କୁକୁରଟାକୁ ବହୁତ ଭଲ ପାଇ ଯାଉଛି ଆଉ ସେ ପୁଅଟା ସେ କୁକୁରକୁ ତାର ସବୁ କିଛି ଭାବି ନଉଛି। ଗୋଟେ ଜାଗାରେ ଗୋଟେ ମିଶନ ଚାଲିଥିଲା, ଗୋଟେ ଗେମ୍ ଚାଲିଥିଲା। ଯାହା କୁକୁର ବି ଭଲ ଜମ୍ପ କରିବ, ସେମାନଙ୍କୁ ଭଲ ପ୍ରାଇଜ ମିଳିବ। ସେଠି ବହୁତ ସାରା ଅଡିଏନ୍ସ ବସିଥିଲେ। ପୁଅଟା ଭାବୁଥିଲା କି ମୋ କୁକୁର ଜିତୁ। ସେଥିପାଇଁ ପୁଅଟା ପୁରା ମନ ଦୁଃଖ କରୁଛି, କୁକୁର ସାଙ୍ଗରେ ବିଲକୁଲ ବି କଥା ହଉନି। ପୁଅଟା ଯେତେବେଳେ ପଛୁଆ ପଛୁଆ ଆସୁଥିଲା, ପୁଅଟା ପୁରା ଝୁଣ୍ଟିକି ପଛୁଆ ପଡିଯାଉଛି। କୁକୁରଟା ଯାଇକି ତାକୁ ଭୋକିକି ଯେତେ ବି ଉଠଉଛି, ପୁଅଟା ଜମା ବି ତା ସାଙ୍ଗରେ କଥା ହଉନି। ଆଉ ଯୋଉଠି ଜମ୍ପ କରନ୍ତି, ସେ ପୁଅଟା ତାକୁ 5 ଫୁଟ ଉପରକୁ ଟେକି ଦଉଛି ଆଉ ତା ଆରପଟେ ଯାଇକି ତା କୁକୁରକୁ ହାତ ଖୋଲିକି ଡାକୁଛି, ଆ। ତାପରେ ସେ କୁକୁରଟା ପୁରା ଦୌଡ଼ି ଦୌଡ଼ି ଯାଇକି ସେ 5 ଫୁଟକୁ ପୁରା ଡେଇଁକି ସେ ପୁଅଟା ପାଖକୁ ଯାଉଛି ଆଉ ସେ ପୁଅଟା ପୁରା ସେ କୁକୁରକୁ କୁଣ୍ଢେଇକି ଧରି ଦଉଛି ଆଉ ବହୁତ ଖୁସି ହେଇଯାଉଛି। ଆଉ ସେମାନେ ବି ସେ ମିଶନଟା ଜିତି ଯାଉଛନ୍ତି ଆଉ ବହୁତ ସାରା ପ୍ରାଇଜ ପାଉଛନ୍ତି। ସତ କଥା ସାଙ୍ଗମାନେ, ଯାହାର ଏ ଦୁନିଆରେ କେହି ନଥାନ୍ତି, ତାର ସ୍ୱୟଂ ଭଗବାନ ଥାନ୍ତି। ଭଗବାନ କେତେବେଳେ କୋଉ ରୂପରେ ଆସି ଆମକୁ ସାହାଯ୍ୟ କରିବେ, ତାହା କେହି ବି ଜାଣିନାହାନ୍ତି। କେତେବେଳେ ମଣିଷ ରୂପରେ ତ କେତେବେଳେ ପଶୁ ରୂପରେ। ଗୋଟେ ପଶୁ କେବଳ ଆମଠାରୁ ଟିକିଏ ସ୍ନେହ ଚାହିଁଥାଏ ଆଉ ତା ବଦଳରେ ସେମାନେ ନିଜର ଜୀବନ ଦବାକୁ ବି ପ୍ରସ୍ତୁତ ଥାନ୍ତି। ଏ ଭିଡିଓରୁ ଆମେ ଏଇଆ ଶିଖିବାକୁ ପାଇଲେ, ବିଶ୍ୱାସ ଆଉ ଭଲ ପାଇବା ଆଗରେ ଦୁନିଆର ସବୁ ବାଧାବିଘ୍ନ ବି ଛୋଟ ପଡିଯାଏ। ଯୋଉ 5 ଫୁଟର ପାଚେରୀ ଡେଇଁବା ଅସମ୍ଭବ ଥିଲା, ନିଜ ମାଲିକର ଭଲ ପାଇବା ପାଇବା ପାଇଁ ସେ କୁକୁରଟି 5 ଇଞ୍ଚର ପାଚେରୀ ଭଳିଆ ପାର କରିଗଲା। ମଣିଷ ହୁଏତ ସ୍ୱାର୍ଥପର ହେଇପାରେ, ହେଲେ ପଶୁମାନଙ୍କର ଭଲ ପାଇବାରେ କେବେ ସ୍ୱାର୍ଥ ନଥାଏ। ଏ ପଶୁମାନଙ୍କୁ ଦୟା କରନ୍ତୁ। ଏମାନେ ହିଁ ହଉଛନ୍ତି ଦୁନିଆର ସବୁଠୁ ସଚ୍ଚା ବନ୍ଧୁ।